ପିଲାମାନେ, ସୁପ୍ରଭାତ। ଆଜି ତୃତୀୟ କାଳାଂଶ ଗଣିତ ପଢ଼ିବା, ଷଷ୍ଠ ଶ୍ରେଣୀ, ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି। ଜ୍ୟାମିତିକ କ୍ଷେତ୍ର ପାଇଁ ସମତଳ ଆବଶ୍ୟକ। ସମତଳ ନଥିଲେ ଆମେ ଜ୍ୟାମିତିକ ତଥ୍ୟର ସବୁ ଯେଉଁ ପ୍ରକାର ଅଛି ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ସେସବୁ ସମ୍ପୂର୍ଣ୍ଣ କ'ଣ ହେବ? ଭୁଲ ହୋଇଯିବ। ତେଣୁ ପ୍ରତି ଜ୍ୟାମିତିକ କ୍ଷେତ୍ର ପାଇଁ ସମତଳ ଅପରିହାର୍ଯ୍ୟ। ପଢ଼ିବା ତ୍ରିଭୁଜ। ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ କହିବା। ମୁଁ ଏ ତ୍ରିଭୁଜର ନାମକରଣ କଲି ABC। ତ୍ରିଭୁଜର ନାମକରଣ ହେଲା ABC। କେତୋଟି ତାର ବାହୁର ନାମ ହେଲା AB, ଆଉ ଗୋଟେ ହେଲା BC, ଆଉ CA। ତାର କେତୋଟି ରେଖାଖଣ୍ଡ ନା AB ରେଖାଖଣ୍ଡ, BC ରେଖାଖଣ୍ଡ, CA ରେଖାଖଣ୍ଡ। ତାହେଲେ କେତୋଟି ରହିଲା? ତିନି ବାହୁ। ଆମେ ଜାଣିଲେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କହିବା। ଆର ଶୀର୍ଷ ମଧ୍ୟ ହେଲା ତିନି, ଗୋଟା ଏ ଆଉ ଗୋଟେ ହେଲା ବି, ହେଲା ଶୀର୍ଷ ମଧ୍ୟ ତିନି। ଆମେ ତ୍ରିଭୁଜକୁ କୋଣ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସମବାହୁ ତ୍ରିଭୁଜ, ଆଉ ଗୋଟେ କୋଣ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ସୂକ୍ଷ୍ମକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତିନୋଟି କୋଣ ସୂକ୍ଷ୍ମ କୋଣ, ତାକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ସ୍ଥୂଳକୋଣୀ ତ୍ରିଭୁଜ, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ସମକୋଣର ପରିମାଣ 90 ଡିଗ୍ରୀ ଆମେ ପୂର୍ବରୁ ପଢ଼ିଛେ। ସୂକ୍ଷ୍ମ କୋଣର ପରିମାଣ 90 ଡିଗ୍ରୀରୁ କମ୍ ଓ ସ୍ଥୂଳ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ। ସେହିପରି ଭାବରେ ବାହୁକୁ ନେଇ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବାହୁକୁ ନେଇକି ତ୍ରିଭୁଜକୁ ଆମେ କଣ କରିବା? ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସମବାହୁ ତ୍ରିଭୁଜ, ଗୋଟେ ହେଲା ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମ ଦୁଇ ବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେଲା ତ୍ରିଭୁଜର ତିନୋଟି ଯାକର ମାପର ପରିମାଣ, ଦୈର୍ଘ୍ୟର ମାପର ପରିମାଣ ସମାନ। ସମ ଦ୍ୱିବାହୁ ତ୍ରିଭୁଜ ହେଲା ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଲେ ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ କହିବା। ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ପରିମାଣ ଅସମାନ, ତାକୁ ଆମେ ବିଷମବାହୁ ତ୍ରିଭୁଜ କହିବା। ତାହେଲେ ଆମେ ତ୍ରିଭୁଜର ଅନ୍ତର୍ଦେଶ ଏବଂ ବହିର୍ଦେଶ ବିଷୟରେ ପଢିବା। ଦେଖ, ମୁଁ ଗୋଟେ ତ୍ରିଭୁଜର ନାମକରଣ କଲି ABC, ଅନ୍ତର୍ଦେଶ ଦେଲି ପି, ଏଇଟା ଦେଲି କ୍ୟୁ। ତେଣୁ ପି ହେଲା ଅନ୍ତର୍ଦେଶ, କ୍ୟୁ ହେଲା ବହିର୍ଦେଶ। ଆଉ ପିଲେ ଏ ଯୋଉ ଗୋଟାକ ରହିଲା, ଗୋଟେ ଦେଲି ଏନ୍, ଏଇଟା ହେଲା ଉପରିସ୍ଥ ହେଲା। ତେଣୁକରି ଆମେ ଜାଣିପାରିଲେ ଯୋଉ ଅନ୍ତରରେ ରହିଲା ଅନ୍ତର୍ଦେଶ, ଗୋଟେ ବହିର୍ଦେଶ, ଆଉ ଗୋଟେ ହେଲା ଉପରିସ୍ଥ। ତ୍ରିଭୁଜର ଦେଇଛି 9.1 ବିଷୟରେ ଆଲୋଚନା କରିବା।
9.1 ବିଷୟରେ ଆରମ୍ଭ କରିବା। ଇଏ ଗୋଟେ କହିଛି ଗୋଟେ ତ୍ରିଭୁଜ ଅଙ୍କନ କର, ABC ତ୍ରିଭୁଜ ଅଙ୍କନ କରିଦେଲେ। ABC ତ୍ରିଭୁଜ ଅଙ୍କନ କଲେ ଆମ ଅନ୍ତର୍ଦେଶରେ ଦେଖ ପିଲାମାନେ, ମୁଁ ପି ବିନ୍ଦୁ ଦେଲି, ଏହାର ବହିର୍ଦେଶରେ କ୍ୟୁ ବିନ୍ଦୁ ଦେଲି। ତାହେଲେ ABC, ଏ ବିନ୍ଦୁଟି ତ୍ରିଭୁଜର ଅନ୍ତର୍ଦେଶର ବହିର୍ଦେଶରେ କି ଅବସ୍ଥିତ? ମୁଁ କହିଛି ଏ ହେଲା ଉପରିସ୍ଥ, ଏ ହେଲା ଉପରିସ୍ଥ ବିନ୍ଦୁ, ଉପରିସ୍ଥ ବିନ୍ଦୁ। ବି ସି ମଧ୍ୟ ସେହିପରି ଉପରିସ୍ଥ ବିନ୍ଦୁ। ତ୍ରିଭୁଜର ମଧ୍ୟମା, ମଧ୍ୟମା ଜାଣିଛ? ମଝି ଜାଣିଛ? ମଝି ଗୋଟେ ବସ୍ତୁର ମଝି ଅଂଶ, ସେଇ ମଝି ଅଂଶରୁ ମଧ୍ୟମା ସୃଷ୍ଟି, ମଧ୍ୟମା। ଇଏ ଗୋଟେ ତ୍ରିଭୁଜ ଦେଖ, ABC। ଦେଖ, ଆର ଗୋଟେ ସମ୍ମୁଖୀନ ବାହୁ BC ର ମଝି ଅଂଶକୁ ମୁଁ ସମଦ୍ୱିଖଣ୍ଡ କଲି, ବୁଝିପାରିଲ? BC ର ମଝି ଅଂଶକୁ ମୁଁ ସମଦ୍ୱିଖଣ୍ଡ କଲି। ତାହେଲେ ମୁଁ ଲେଖିଲି ଇ ଲେଖିଲି, ତାହେଲେ BE ଯାହା ରହିଲା CE ସେଇଆ ରହିଲା। ଏଇଠି ଯୋଉ ରେଖାଖଣ୍ଡ ଯୋଗ ହେଲା ଆମେ ତାକୁ ମଧ୍ୟମା କହିବା। ତାର ସଂଜ୍ଞା ହେଲା ତ୍ରିଭୁଜର ଏକ ବାହୁର ମଧ୍ୟବିନ୍ଦୁରୁ ସମ୍ମୁଖୀନ ଶୀର୍ଷର ଯୋଗ କରୁଥିବା ରେଖାଖଣ୍ଡକୁ ଉକ୍ତ ତ୍ରିଭୁଜର ମଧ୍ୟମା କହିବା। ବୁଝିପାରିଲ? ମଧ୍ୟମା ଉଚ୍ଚତା ଭିନ୍ନ ଭିନ୍ନ, ବୁଝିପାରିଲ? ଏକ ବାହୁର ମଧ୍ୟବିନ୍ଦୁକୁ ବିପରୀତ ଶୀର୍ଷରୁ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡକୁ ଉକ୍ତ ତ୍ରିଭୁଜର ମଧ୍ୟମା କହିବା। ବୁଝିପାରିଲେ ପିଲାମାନେ ମଧ୍ୟମା? ଆଚ୍ଛା, ଲିଭେଇଦବା। ତାହେଲେ ତ୍ରିଭୁଜର ମଧ୍ୟମା କେତେଟା ହବ? ଦେଖ, ଏପଟରୁ ଗୋଟେ ମଧ୍ୟମା ଆଙ୍କି ପାରିବା, ଏପଟରୁ ଗୋଟେ ମଧ୍ୟମା ଆଙ୍କି ପାରିବା, ଏପଟରୁ ଗୋଟିଏ ମଧ୍ୟମା ଆଙ୍କି ପାରିବା। ମଧ୍ୟମା ତ୍ରୟ ଯଦି ଠିକ ଥବ, ଗୋଟିଏ ବିନ୍ଦୁରେ ମିଳିତ ହେବେ ତିନିଟା ଯାକ ମଧ୍ୟମା। ଆଚ୍ଛା, 2 ନମ୍ବର ଦେଇଛି ପାର୍ଶ୍ୱ ଚିତ୍ରରେ ତ୍ରିଭୁଜଟିର ନାମ କରିଥିବା ଥିବା ତ୍ରିଭୁଜର ଗୋଟା ହେବ ABC ତ୍ରିଭୁଜ, ଆଉ ଗୋଟେ ABD ତ୍ରିଭୁଜ, ଗୋଟେ ACD ତ୍ରିଭୁଜ। ହେଲା, 6 ଗୋଟି ରେଖାଖଣ୍ଡର ନାମ, ଗୋଟାଏ ହେଲା AB, ଗୋଟେ BD, ଆଉ ଗୋଟେ AD, ଆଉ ଗୋଟେ CD, ଆଉ ଗୋଟେ ହେଲା AC। ଏଇଭଳି ଆମେ ସେ ଦେଇଛି କେଉଁ ଦୁଇଟି ତ୍ରିଭୁଜର ସାଧାରଣ ବି କୋଣ ହେଉଛି ସାଧାରଣ କୋଣ ନା ABC ଆଉ ହେଲା ABD ତ୍ରିଭୁଜ। ଦିଟା ତ୍ରିଭୁଜ ହେଲା, ବୁଝିପାରିଲେ ପିଲାମାନେ? 2 ନମ୍ବର ଘ, ବି ର ବି ସାଧାରଣ କୋଣ ହଉଛି କେତେ ନା ତ୍ରିଭୁଜ କିଏ ହଉଛି ABD, ଆଉ ଗୋଟେ ହେଲା ADC। ବୁଝିପାରିଲ? ଏ ଦିଟା ତ୍ରିଭୁଜର। ତେଣୁ ଲମ୍ବ ଆଉ ଲମ୍ବ ବିଷୟରେ ଧାରଣା ଦେବା। ଦେଖ, ମୁଁ ଗୋଟେ ତ୍ରିଭୁଜ କଲି, ଦେଖ ABC। ତାହେଲେ ଆର ଯୋଉ ମଝି ବିନ୍ଦୁକୁ ଯୋଉ ଯୋଗ କଲା, ଏଇଟା ହେଲା ଏ ବି ହେଲା ମଧ୍ୟମା। ଏ ସିଧା ଏମିତି ଲମ୍ବ, ଏଇଟା ଲମ୍ବ ଅଙ୍କନ, ଏଇଠୁ କମ୍ପାସ ଥୋଇଦବ, ଏଇଠୁ ମାରିଦବ, ଏଇଠି ଯୋଉ ଲମ୍ବ ଯୋଉ ହବ, ଏଇଟା ହେଲା ତାର ଲମ୍ବ। ହେଲା, ଏଇଟା ହେଲା ତାର ଲମ୍ବ ମଧ୍ୟମା ଭିନ୍ନ ଭିନ୍ନ। କେବଳ ସମବାହୁ ତ୍ରିଭୁଜରେ ଲମ୍ବ ଆଉ ମଧ୍ୟମା ସମାନ ହବ। ବୁଝିପାରିଲ? ସମବାହୁ ତ୍ରିଭୁଜରେ ଲମ୍ବ ଆଉ ମଧ୍ୟମା ସମାନ ହବ। ଗୋଟିଏ ତ୍ରିଭୁଜର କେତୋଟି ଉଚ୍ଚତା ଥାଏ? ତାହେଲେ ଆମେ କଣ କରିବା? ତିନୋଟି ଉଚ୍ଚତା। ଏପଟୁ ମଧ୍ୟ ଉଚ୍ଚତା ମଧ୍ୟ ଆମେ ନେଇକି ଉଚ୍ଚତା ଅଙ୍କନ କରିପାରିବା, ଏପଟୁ ମଧ୍ୟ ନେଇକି ଉଚ୍ଚତା ଅଙ୍କନ କରିପାରିବା। 9.3 ଦେଖିବା ପିଲାମାନେ। ଖ, ସମକୋଣୀ ତ୍ରିଭୁଜରେ ଡି ବିନ୍ଦୁରେ ଅବସ୍ଥିତ କେଉଁଠି ହେବାର ଦେଖୁଛ? ସମକୋଣୀ ତ୍ରିଭୁଜ ନବା, ଆମେ ଯଦି ଲମ୍ବ ଅଙ୍କନ କରିବା ତାହେଲେ ଏ ବି ସି, ଆମେ ଯଦି ଏ ବିନ୍ଦୁରେ ନବା ତାହେଲେ ଡି ବିନ୍ଦୁଟା ବି ବିନ୍ଦୁରେ ହେବ। 2 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ତ୍ରିଭୁଜରେ ଏ ଓ ବି ସି ପ୍ରତି ଲମ୍ବର ପ୍ରାନ୍ତ ବିନ୍ଦୁ ଭିନ୍ନ ଅବଶିଷ୍ଟ ବି ସି ର ଅନ୍ତର୍ଦେଶରେ ରହିଲା? କେଉଁ ପ୍ରକାର ତ୍ରିଭୁଜରେ ଦୁଇଟି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଓ ସେହି ଦୁଇଟିର ବାହୁର ଦୈର୍ଘ୍ୟ ସଙ୍ଗେ ସମାନ? 4 ନମ୍ବର ପିଲାମାନେ ମୁଁ କହିଛି ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜରେ 4 ନମ୍ବର ଦେଖିବା ସମବାହୁ ତ୍ରିଭୁଜ। 4 ନମ୍ବର ହେଲା କଣ? ସମବାହୁ ତ୍ରିଭୁଜ। କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁରୁ ବିପରୀତ 4 ନମ୍ବର ସମକୋଣୀ ତ୍ରିଭୁଜ, ଏଇଟା ହେଲା ସମକୋଣୀ ତ୍ରିଭୁଜ। 5 ନମ୍ବର ହବ ନା ଦେଖ ଏଇଟା କଣ ହବ? ଆର ବାହୁର ଦୈର୍ଘ୍ୟ ସମକୋଣୀ ତ୍ରିଭୁଜରେ ଉଚ୍ଚତା ସଙ୍ଗେ ସମାନ ହବ। ନା କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ମଧ୍ୟମା ଅଭିନ୍ନ, ଏଇଟା ହେଲା ସମବାହୁ ତ୍ରିଭୁଜ। ଦେଖ 6 ନମ୍ବର ଦେଇଛି PN, 6 number ଦେଇଛି PN ତ୍ରିଭୁଜର ଡ୍ୟାଶ ଶୀର୍ଷରୁ, PN ତ୍ରିଭୁଜର ଡ୍ୟାଶ ଶୀର୍ଷରୁ, ତାହେଲେ P ଶୀର୍ଷରୁ ଡ୍ୟାଶ ବାହୁ ପ୍ରତି, P ଶୀର୍ଷରୁ ଡ୍ୟାଶ ବାହୁ ପ୍ରତି QD ବାହୁ ପ୍ରତି କଣ ହେଲା? ଲମ୍ବ। QD ବାହୁ ପ୍ରତି ଲମ୍ବ। ସେପଟେ ଦେଖିବା PD, P ଶୀର୍ଷରୁ PD କୋଉ ବାହୁ ପ୍ରତି? QR ବାହୁ ପ୍ରତି, QR ବାହୁ ପ୍ରତି ମଧ୍ୟମା। ନିଭେଇ ଦଉଛି, ଦେଖ ପିଲାମାନେ ଚିତ୍ରଟା କରୁଛି। P Q M D R, ସେ କଲା PD ତ୍ରିଭୁଜର PD ଟା ଦେଖ ଏଇ ବାହୁ ପ୍ରତି ମଧ୍ୟମା, QR ବାହୁ ପ୍ରତି କଣ ହେଲା? ମଧ୍ୟମା। ବୁଝିପାରିଲ ପିଲାମାନେ?
ତାହେଲେ QMMR ର QM, ଦେଖ, QMMR ର ଦୈର୍ଘ୍ୟ ସମାନ କି ନା? ସମାନ ନୁହେଁ। ତେଣୁ ଆମର ମଧ୍ୟମା ଲମ୍ବ ଅଙ୍କନ ସରିଗଲା। ପରବର୍ତ୍ତୀ ଅଧ୍ୟାୟରେ ଚତୁର୍ଭୁଜ ପଢ଼ିବା। HW 9.123 କୁ HW ଖାତାରେ କରିଦେବା। HW 9.12 ଓ 9.3 କୁ HW ଖାତାରେ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଚତୁର୍ଭୁଜ ଅଙ୍କନ।